ଆମ୍ବ ବିକ୍ରିର ନୂଆ ଠିକଣା ଆମ ଗାଁ ଆମ୍ବ ପସରା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମ୍ବ ଆମଦାନୀ କରି କଟକର ଆମ୍ବ ବଜାରରେ ବିକ୍ରି କରାଯାଉଛି। ପ୍ରତିଥର ଭଳି ଏଥର ରାଜ୍ୟ ବାହାରୁ ଆମ୍ବ ଆମଦାନୀ କରାଯାଉନାହିଁ। ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରୁ ଆମ୍ବ ଆମଦାନୀ କରି କଟକର ସ୍ୱତନ୍ତ୍ର ଆମ୍ବ ବଜାରରେ ବିକ୍ରି କରୁଛି ଓର୍ମାସ।
ଆମ ଗାଁ ଆମ୍ବ ପସରା, ଆମ୍ବ ବିକ୍ରିର ନୂଆ ଠିକଣା। ଭଳିକି ଭଳି ଭିନ୍ନ ଭିନ୍ନ ଷ୍ଟଲରେ ଭଳିକି ଭଳି ଆମ୍ବ, ବାଇଗଣ ପଲେଇ, ଆଖୁରସ, ଆମ୍ବ୍ରପଲ୍ଲୀଠାରୁ ଆରମ୍ଭ କରି ଲେଙ୍ଗଡ଼ି, ଆପଣମାନେ ଏସବୁ ପ୍ରକାର ଆମ୍ବ ପାଇପାରିବେ କଟକ ଆମ ଗାଁ ଆମ୍ବ ପସରା ଷ୍ଟଲରୁ। ତାଲାବନ୍ଦ ଯୋଗୁଁ ବଜାରକୁ ନ ଆସି ଫୋନ୍ ଯୋଗେ ଅର୍ଡର ଦେଇ ଘରେ ପାଇପାରିବେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଦେଶୀ ଆମ୍ବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅମଳ ହେଉଥିବା ଆମ୍ବ ବିକ୍ରି ପାଇଁ ଏଭଳି ପ୍ରୟାସ କରିଛି ଓର୍ମାସ। ଆମ୍ବ ଅମଳ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା ଯୋଗାଇବା ପାଇଁ ଓର୍ମାସର ଏହି ପ୍ରୟାସ ବୋଲି କୁହାଯାଉଛି।
ଓର୍ମାସର ପ୍ରଥମ ପଦକ୍ଷେପ ଆମେ ନେଇଛୁ। ବର୍ତ୍ତମାନ ଗାଁର ସିଧାସଳଖ ଭାବରେ ଚାଷୀମାନଙ୍କ ଠାରୁ ଆମେ ସଂଗ୍ରହ କରି ବିଭିନ୍ନ 5, 6 ପ୍ରକାର କିସମର ଆମ୍ବ ଆମେ ସିଧା ଲୋକଙ୍କ ପାଖରେ ଏଠି ଆଣିକିରି ଇଏ ଆପଣଙ୍କର ନରସିଂହପୁର, ଆମର ବଡ଼ମ୍ବା, ନରସିଂହପୁର, ତିଗିରିଆ, ଢେଙ୍କାନାଳ ଏବଂ ଅନୁଗୁଳ, ଏସବୁ ଜାଗାର ଆପଣଙ୍କର ଆମ୍ରପଲ୍ଲୀ, ବମ୍ବେ ଗ୍ରୀନ୍, ସୁନ୍ଦରୀ, ଦୋସରୀ ଆଉ ମଲ୍ଲିକା।
ବଜାରରୁ ସବୁବେଳେ କାର୍ବାଇଡ୍ ମିଶା ଆନ୍ଧ୍ର ଆମ୍ବ କିଣାକିଣି କରୁଥିବା ଗ୍ରାହକ ଏବେ ଏହି ଷ୍ଟଲରୁ ଦେଶୀ ଆମ୍ବ କିଣୁଛନ୍ତି। ଦର ସୁହାଉଥିବା ବେଳେ ଆମ୍ବଗୁଡ଼ିକୁ ଘରେ ବେଶ କିଛି ଦିନ ରଖି ଖାଇ ହେଉଥିବା ଗ୍ରାହକ କହିଛନ୍ତି। ଦୋକାନୀ ଗ୍ରାହକକୁ ପେପର ବ୍ୟାଗ ଓ ପେପର ପେଟିରେ ଆବଶ୍ୟକ ମୁତାବକ ଆମ୍ବ ବିକ୍ରି କରୁଛନ୍ତି। କଟକରେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସିଡିଏ ସେକ୍ଟର 6 ଓ କୃଷକ ବଜାରକୁ ମିଶାଇ ତିନିଟି ଷ୍ଟଲରେ ଆମ ଗାଁ ଆମ୍ବ ପସରା ଷ୍ଟଲ ଖୋଲାଯାଇଛି।
ଆମର ଢେଙ୍କାନାଳରେ ହଟ୍ ଟ୍ରିଟମେଣ୍ଟ ହେଇକି ଆସୁଛି। ଏଥିରେ କୌଣସି ପ୍ରକାର ଡିଫେକ୍ଟ ନାହିଁ। ଆପଣ ଘରେ ନେଇକି 8 ଦିନ ରଖିକି ଖାଇପାରିବେ, ଆରାମସେ ଖାଇବେ। କୌଣସି ଜୀବାଣୁ ପରଜାଣୁ ଆଦିରେ ବି ରହୁନାହିଁ ଆଜ୍ଞା। ଏଇଟା ଆସୁଛି ଆମର ରେଢ଼ାଖୋଲରୁ ଦୋସରୀ। ଆ ଦେହରେ ଜିରୋ କାର୍ବାଇଟ୍, ନୋ କାର୍ବାଇଟ୍ରେ ଇଏ ପାଚ, ବହୁତ ମିଠା ଆଜ୍ଞା। ଆକୁ ଖାଇବେ, ଭାଇ ଟେଷ୍ଟ। ସେଟା ଆଜ୍ଞା ବାଇଗଣ ପଲ୍ଲୀ, ସେଇଟା ଆମର ଆସୁଛି ଆଠଗଡ଼ ଏରିଆରୁ।
ଫଳ ଭିତରେ ରାଜା ଆମ୍ବ। ଆଉ ଏହି ଆମ୍ବ ପାଇଁ କଟକରେ ଖୋଲିଛି ଆମ ଗାଁ ଆମ୍ବ ପସରା। ଖରାଦିନ ଓ ରଜକୁ ନଜର ରଖି ଏହି ଷ୍ଟଲ ଆସନ୍ତା ଜୁନ୍ 20 ପର୍ଯ୍ୟନ୍ତ ଚାଲିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟ ରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।